ଆଠଟି ବିଧାନସଭା ପାଇଁ ଭାରତୀୟ ଜନତା ପାର୍ଟି ତାର ପ୍ରାର୍ଥୀ ଘୋଷଣା କରିଛି। ତେଲକୋଇରେ ଡକ୍ଟର ଫକୀର ମୋହନ ନାୟକଙ୍କୁ ସେଠି ପ୍ରାର୍ଥୀ କରିଛି, କିନ୍ତୁ ପ୍ରେମାନନ୍ଦ ନାୟକକୁ ନେଇ ଅନେକ କିଛି ଚର୍ଚ୍ଚା କରାଯାଉଥିଲା। ବିଜେଡ଼ିରୁ ଇସ୍ତଫା ଦେବା ପରେ ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବେ ସାମିଲ ହୋଇଥିଲେ, ତାଙ୍କ ନାଁରେ ଦଳ ମୋହର ମାରିପାରେ ବୋଲି ଚର୍ଚ୍ଚା ହେଉଥିଲା। କିଛି ଦିନ ପୂର୍ବରୁ ମଧ୍ୟ 2014ରେ ବିଧାୟକ ଥିବା ବେଦବ୍ୟାସ ନାୟକ ମଧ୍ୟ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ। ପ୍ରେମାନନ୍ଦ ନାୟକ ମଧ୍ୟ ଆଶାୟୀ ଥିଲେ, ବେଦବ୍ୟାସ ନାୟକ ମଧ୍ୟ ଟିକେଟ୍ ପାଇଁ ଆଶାୟୀ ଥିଲେ, କିନ୍ତୁ ଡକ୍ଟର ଫକୀର ମୋହନ ନାୟକଙ୍କୁ ଭାରତୀୟ ଜନତା ପାର୍ଟି ତେଲକୋଇ ଆସନ ପାଇଁ ମଧ୍ୟ ପ୍ରାର୍ଥୀ କରିଛି। ଚମ୍ପୁଆରେ ମୁରଲୀ ମନୋହର ଶର୍ମା, ଯିଏ 2019ରେ ସେଠି ପ୍ରାର୍ଥୀ ହୋଇଥିଲେ, ଦଳ ଦ୍ୱିତୀୟବାର ତାଙ୍କ ଉପରେ ମଧ୍ୟ ଭରସା କରିଛି ମୁରଲୀ ମନୋହର ଶର୍ମାଙ୍କୁ। ଏ ଜଣେ ଦଳର ହେଭିୱେଟ୍ ନେତା, ହାର୍ଡକୋର ଭାରତୀୟ ଜନତା ପାର୍ଟିର ସଂଘ ପରିବାରର ନେତା। ଦଳ ମୁରଲୀ ମନୋହର ଶର୍ମାଙ୍କୁ ଚମ୍ପୁଆରେ ପ୍ରାର୍ଥୀ କରିଛି। ଚମ୍ପୁଆରେ ଗୋଟେ ହାଇ ଭୋଲ୍ଟେଜ ଲଢ଼େଇ ହେଇପାରେ, କାରଣ ସେଠି ସନାତନ ମହାକୁଡ଼ ବିଜୁ ଜନତା ଦଳର ସେଠି ପ୍ରାର୍ଥୀ ହେଇଛନ୍ତି, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଇଛନ୍ତି ମୁରଲୀ ମନୋହର ଶର୍ମା। ବସ୍ତାରେ ରବୀନ୍ଦ୍ର ଆନ୍ଦିଆ ମଧ୍ୟ ପ୍ରାର୍ଥୀ ହୋଇଛନ୍ତି ଏବଂ ବସ୍ତାରେ ସୁବାସିନୀ ଜେନା ବର୍ତ୍ତମାନ ମଇଦାନରେ ଅଛନ୍ତି। 2014 ଏବଂ 2019ରେ ନିତ୍ୟାନନ୍ଦ ସାହୁ ସେଠି ବିଧାୟକ ହେଇ ଆସୁଥିଲେ। ବିଜୁ ଜନତା ଦଳ ତାର ପ୍ରାର୍ଥୀ ମଧ୍ୟ ମହିଳା ଚେହେରା ହିସାବରେ ସୁବାସିନୀ ଜେନାଙ୍କୁ ପ୍ରାର୍ଥୀ କରିଛି ଏବଂ ଭାରତୀୟ ଜନତା ପାର୍ଟି ରବୀନ୍ଦ୍ର ଆନ୍ଦିଆଙ୍କୁ ପ୍ରାର୍ଥୀ କରିଛି। ବାସୁଦେବପୁରରେ ବିଷ୍ଣୁବ୍ରତ ରାଉତରାୟ ଭର୍ସେସ୍ ବାଣୀ କଲ୍ୟାଣ ମହାନ୍ତିଙ୍କୁ ଦଳ ସେଠି ପ୍ରାର୍ଥୀ କରିଛି। କଂଗ୍ରେସ ପ୍ରାର୍ଥୀ ଉପରେ ନଜର ରହିଛି। ହିନ୍ଦୋଳରେ ଦଳ ଏକ ବଡ଼ ନିଷ୍ପତ୍ତି ନେଇଛି ଏବଂ 4 ଦିନ ପୂର୍ବରୁ ସୀମାରାଣୀ ନାୟକ ବିଜୁ ଜନତା ଦଳରୁ ବିଧିବଦ୍ଧ ଭାବେ ଇସ୍ତଫା ଦେଇଥିଲେ ଆଉ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ। ସୀମାରାଣୀ 2014, 2019 ଦୁଇ ଦୁଇ ଥର ସୀମାରାଣୀ ନାୟକ ବିଧାୟକ ହୋଇଥିଲେ। ଦଳ 2024ରେ ତାଙ୍କ ଉପରେ ଭରସା କରିନି, ସେଠି ମହେଶ ସାହୁଙ୍କୁ ପ୍ରାର୍ଥୀ କରିଛି। ଅସନ୍ତୁଷ୍ଟ ହୋଇ ବିଜେଡି ଛାଡ଼ିଥିଲେ, ବିଷୋଦ୍ଗାର କରିଥିଲା ଆଉ ଶେଷରେ ଭାରତୀୟ ଜନତା ପାର୍ଟି ତାଙ୍କ ଉପରେ ଭରସା କରିଛି। ସୀମାରାଣୀ ନାୟକକୁ ଦଳ ସେଠି ହିନ୍ଦୋଳରେ ପ୍ରାର୍ଥୀ କରିଛି। ଏବଂ ସାଲେପୁରରେ ବଡ଼ ଚେହେରା ମଇଦାନକୁ ଆସୁଛନ୍ତି, ଯାହାକୁ ନେଇ ଆମେ କିଛି ଦିନ ହେଲା ଚର୍ଚ୍ଚା କରୁଥିଲେ। ଏହି ଆକଳନ ମଧ୍ୟ କନକ ନ୍ୟୁଜ୍ରେ ହେଇଥିଲା ଯେ ସାଲେପୁରରେ ଅରିନ୍ଦମ ରାୟଙ୍କୁ ଦଳ ପ୍ରାର୍ଥୀ କରିପାରେ। ଅରିନ୍ଦମ ବିଜେଡ଼ିରୁ ଇସ୍ତଫା ଦେଇଥିଲେ, ଦଳ ତାଙ୍କୁ ଅଣଦେଖା କରୁଛି, ଦଳ ତାଙ୍କୁ ପ୍ରୟୋଗ କରୁନି ଏବଂ ଅନେକ ଅସନ୍ତୋଷ ଝାଡ଼ିଥିଲେ, ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ ଆଉ ଅରିନ୍ଦମ ଏବେ ପ୍ରତ୍ୟକ୍ଷ ମଇଦାନକୁ ଆସୁଛନ୍ତି। ଅର୍ଥାତ୍ ସାଲେପୁରରେ ତାଙ୍କ ପାଇଁ ଗୋଟିଏ ବଡ଼ ଲଢ଼େଇର ଆହ୍ୱାନ ରହିଛି। ବିଜୁ ଜନତା ଦଳ ପ୍ରଶାନ୍ତ ବେହେରାଙ୍କୁ ଦ୍ୱିତୀୟବାର ପ୍ରାର୍ଥୀ କରିଛି ଏବଂ ଏହାର ଭିତରେ ଅରିନ୍ଦମ ସାଲେପୁର ଯାଉଛନ୍ତି। ସାଲେପୁରରେ ଗୋଟିଏ ବିଗ୍ ଫାଇଟ୍, ଗୋଟିଏ ବଡ଼ ଲଢ଼େଇର ଗୋଟିଏ ଯଥେଷ୍ଟ ସମ୍ଭାବନା ରହିଛି, ଯେତେବେଳେ ଅଭିନେତା ଅରିନ୍ଦମ ରାୟ ମଇଦାନକୁ ଆସୁଛନ୍ତି। ଅରିନ୍ଦମ କଟକର ଚେହେରା, ତେଣୁ ତାଙ୍କ ପାଇଁ ଅନେକ ଆହ୍ୱାନ ରହିଛି। ତେଣୁ ଏ କଥା ଆକଳନ କରାଯାଉଛି, ଯେହେତୁ ବର୍ତ୍ତମାନର ବିଧାୟକ ପ୍ରଶାନ୍ତ ବେହେରା ମଇଦାନ ଅଛନ୍ତି, ଅରିନ୍ଦମ ରାୟ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଉଛନ୍ତି, ତେଣୁ ଗୋଟିଏ ବଡ଼ ଲଢ଼େଇର ଆଶଙ୍କା କରାଯାଉଛି ସାଲେପୁରରେ। କେନ୍ଦ୍ରାପଡ଼ାରେ ଗୀତାଞ୍ଜଳି ସେଠୀ ଏବଂ ଗୀତାଞ୍ଜଳି ସେଠୀଙ୍କ ଉପରେ ମଧ୍ୟ ଦଳ ଭରସା ବିଶ୍ୱାସ କରିଛି। ଗୀତାଞ୍ଜଳି ସେଠୀଙ୍କୁ ସେଠି ଦଳ ପ୍ରାର୍ଥୀ କରିଛି। ତାଙ୍କ ସାମ୍ନାରେ ପ୍ରାର୍ଥୀ ବର୍ତ୍ତମାନ ବିଜୁ ଜନତା ଦଳ ଭେଟରାନ ଲିଡର ଗଣେଶ୍ୱର ବେହେରା, ଯିଏ କଂଗ୍ରେସ ଛାଡ଼ି ବିଜେଡ଼ିରେ ସାମିଲ ହୋଇଥିଲେ। ଗଣେଶ୍ୱର ବେହେରାଙ୍କୁ ବିଜେଡ଼ି ପ୍ରାର୍ଥୀ କରିଥିବା ବେଳେ ଗୀତାଞ୍ଜଳି ସେଠୀଙ୍କୁ ଦଳ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିଛି। ଖୋର୍ଦ୍ଧାରେ ବଡ଼ ଇକ୍ୱେସନ। ଖୋର୍ଦ୍ଧାରେ ପ୍ରଶାନ୍ତ କୁମାର ଜଗଦେବକୁ ଦଳ ପ୍ରାର୍ଥୀ କରିଛି। ପ୍ରଶାନ୍ତ ଜଗଦେବ ବିଜେଡ଼ିର ବିଧାୟକ ବନିଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ବିବାଦୀୟ ଘଟଣାକ୍ରମରେ ଛନ୍ଦି ହୋଇଥିଲେ। ବିଜୁ ଜନତା ଦଳରୁ ମଧ୍ୟ ତାଙ୍କୁ ନିଲମ୍ବନ କରାଯାଇଥିଲା, ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ ଏବଂ ପ୍ରଶାନ୍ତ ଜଗଦେବ ଖୋର୍ଦ୍ଧାକୁ ନେଇ ଅନେକ କିଛି ଚର୍ଚ୍ଚା କରାଯାଉଥିଲା ଆଉ ଚର୍ଚ୍ଚା ଭିତରେ ଆକଳନ ସତ ପ୍ରମାଣିତ ହୋଇଛି। ଖୋର୍ଦ୍ଧାରେ ପ୍ରଶାନ୍ତ ଜଗଦେବକୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିଛି। ଏବଂ ଖୋର୍ଦ୍ଧାରେ କିଛି ଦିନ ପୂର୍ବରୁ ଆମେ ଦେଖୁଥିଲୁ, ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ହଙ୍ଗାମା ହଲ୍ଲାବୋଲ କରିଥିଲେ କାଳୁ ଖଣ୍ଡାୟତଙ୍କର ଗୋଷ୍ଠୀ, ଯେଉଁମାନେ ଟିକେଟ ଆଶାରେ ଆସିଥିଲେ ଏବଂ ଅପରାଜିତା ଷଡ଼ଙ୍ଗୀଙ୍କର ଏକ ଭିଡ଼ିଓ ଭାଇରାଲ ହେଇଥିଲା। ଅପରାଜିତା ଷଡ଼ଙ୍ଗୀ ସେତେବେଳେ କହିଥିଲେ ପ୍ରଶାନ୍ତ ଜଗଦେବ ନେତୃତ୍ୱ ନେବା ପାଇଁ ଯାଉଛନ୍ତି। ତାପରେ କାଳୁ ଖଣ୍ଡାୟତଙ୍କର ଗୋଷ୍ଠୀ ରାଜଧାନୀ ଆସିଥିଲେ, ପ୍ରତିବାଦ କରିଥିଲେ। ଏବେ ଯେତେବେଳେ କାଳୁ ଖଣ୍ଡାୟତକୁ ଦଳ ବାଦ ଦେଉଛି, ଯିଏ 2019 ନିର୍ବାଚନରେ ଲଢ଼ିଥିଲେ, ଦଳ ସେଠି ପ୍ରଶାନ୍ତ ଜଗଦେବକୁ ପ୍ରାର୍ଥୀ କରୁଛି। ତେଣୁ କାଳୁ ଖଣ୍ଡାୟତ ପ୍ରଶାନ୍ତ ଜଗଦେବକୁ ସମର୍ଥନ ଦେଉଛନ୍ତି ନା ନାହିଁ, ତା ଉପରେ ପୁରା ନଜର ରହିଛି। ଏବଂ ଭାରତୀୟ ଜନତା ପାର୍ଟି ଯେଉଁ 15 ତାଲିକା ବାକି ରହିଥିଲା, ଚତୁର୍ଥ ପର୍ଯ୍ୟାୟର ଏ ତାଲିକା ସାମ୍ନାକୁ ଆସିଛି ଏବଂ 8ଟି ବିଧାନସଭା ଆସନ ପାଇଁ ତାଲିକା ଘୋଷଣା କରାଯାଇଛି। ଆଉ ଅବଶିଷ୍ଟ ଆସନ ହାଇ ପ୍ରୋଫାଇଲ ସିଟ୍ ନୀଳଗିରି କହିପାରିବା, ଭୋଗରାଇ, ଭଣ୍ଡାରୀପୋଖରୀ, ବେଗୁନିଆ, ବାରବାଟୀ, କଟକ, ବରୀ, ଘସିପୁରା ଆସନ ପାଇଁ ଭାରତୀୟ ଜନତା ପାର୍ଟି ତାର ପ୍ରାର୍ଥୀ ଘୋଷଣା କରିନି ଏବଂ ଏନେଇ ଅଙ୍କ କଷା ଚାଲିଛି। ଆଜି ଯେଉଁ କଥା ନିର୍ବାଚନ ସହପ୍ରଭାରୀ କହୁଥିଲେ ଯେ ଖୁବ୍ ଶୀଘ୍ର ଦଳ ତାର ସବୁ ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିବ ଏବଂ ଏଇ ଯେଉଁ ଆସନ ଭିତରେ ଯେଉଁ ବାକି ଅବଶିଷ୍ଟ ଆସନ ରହିଲା 7ଟି ଆସନ, ଏଇଠି ଅନେକ ଅଙ୍କ କଷା ଚାଲିଛି। ନୂଆ ନୂଆ ସମୀକରଣ ଏବଂ ବଡ଼ ବଡ଼ ଡେଭଲପମେଣ୍ଟ ମଧ୍ୟ ଏହି ନିର୍ବାଚନ ମଣ୍ଡଳୀରେ ଦେଖିବା ପାଇଁ ମିଳୁଛି। ନୀଳଗିରିରେ ଗୋଟିଏ ବଡ଼ ଲଢ଼େଇ ଚାଲିଛି ଯେ ସେଠି ବିଜେଡ଼ି କାହାକୁ ପ୍ରାର୍ଥୀ କରିବ, ଭାରତୀୟ ଜନତା ପାର୍ଟି କାହାକୁ ପ୍ରାର୍ଥୀ କରିବ। ବିଜେପିର ଯିଏ ବିଧାୟକ ବନିଥିଲେ, ବିଜେପି ଟିକେଟରେ ଲଢ଼ିଥିଲେ 2019ରେ, ସୁକାନ୍ତ ନାୟକ ବର୍ତ୍ତମାନ ବିଜୁ ଜନତା ଦଳ ଶିବିରରେ। ତେଣୁ ଉଭୟ ଉଭୟଙ୍କ ଉପରେ ନଜର ରଖିଛନ୍ତି। ତେଣୁ ଟିକେଟ ବର୍ତ୍ତମାନ ସୁଦ୍ଧା ଘୋଷଣା ହୋଇନାହିଁ ନୀଳଗିରି ବିଧାନସଭା ଆସନ ପାଇଁ। ଭୋଗରାଇ ମଧ୍ୟ ସମାନ ଚିତ୍ର। ଭୋଗରାଇରେ ମଧ୍ୟ ବିଜୁ ଜନତା ଦଳ ତାର ପ୍ରାର୍ଥୀ ଘୋଷଣା କରିନି। ସେଠି ଅନନ୍ତ ଦାସ ନା ତାଙ୍କ ପୁଅ ଅଭିଜିତ ଦାସ ନା ନୂଆ ଚେହେରାଙ୍କୁ ସୁଯୋଗ ଦେବ ଏବଂ ସମାନ ଚିତ୍ର, ଭାରତୀୟ ଜନତା ପାର୍ଟି ଏହି ଆସନ ଉପରେ ତୀକ୍ଷ୍ଣ ନଜର ରଖିଛି ଏବଂ ଭୋଗରାଇରେ ଦଳ ତାର ପ୍ରାର୍ଥୀ କାର୍ଡ ଖୋଲିନି। ଏବଂ ଭଣ୍ଡାରୀ ପୋଖରୀରେ ବିଜୁ ଜନତା ଦଳ ତାର ଟିକେଟ ଘୋଷଣା କରିସାରିଛି, କଂଗ୍ରେସ ମଧ୍ୟ ଟିକେଟ ଘୋଷଣା କରିଛି। ବିଜୁ ଜନତା ଦଳ ପ୍ରାର୍ଥୀ ହେଉଛନ୍ତି ସଞ୍ଜୀବ ମଲ୍ଲିକ ଆଉ କଂଗ୍ରେସର ପ୍ରାର୍ଥୀ ହେଉଛନ୍ତି ହେଭିୱେଟ୍ ନେତା ନିରଞ୍ଜନ ପଟ୍ଟନାୟକ। ତେଣୁ ଭାବିଚିନ୍ତି ଦଳ କାହାକୁ ପ୍ରାର୍ଥୀ କରିବ, ଯାହାକୁ ନେଇ ଅଙ୍କ କଷୁଛି। ଭଣ୍ଡାରୀ ପୋଖରୀ ପାଇଁ ଭାରତୀୟ ଜନତା ପାର୍ଟି ଏଯାବତ ତାର ପ୍ରାର୍ଥୀ କାର୍ଡ ଖୋଲିନି। ଏବଂ ବାରବାଟୀ କଟକ କଥା ଯଦି ଚର୍ଚ୍ଚା କରାଯାଏ, ବାରବାଟୀ କଟକରେ ଏବଂ ଏଥର ନୂଆ ଲଢ଼େଇ ଦେଖିବା ପାଇଁ ମିଳିବ ଯେ ବିଜୁ ଜନତା ଦଳ ପ୍ରକାଶ ବେହେରାକୁ ମଇଦାନକୁ ଆଣିସାରିଛି ଏବଂ କଂଗ୍ରେସ ମଧ୍ୟ ଏଯାବତ ପ୍ରାର୍ଥୀ ଘୋଷଣା କରିନାହିଁ। ଏବଂ ଏକଥା ଚର୍ଚ୍ଚା ହେଉଛି ମହମ୍ମଦ ମୁକିମଙ୍କର ଝିଅ ସୋଫିଆ ଫିରଦୋସକୁ ଦଳ ପ୍ରାର୍ଥୀ କରିପାରେ। ମହମ୍ମଦ ମୁକିମଙ୍କର ଉତ୍ତରାଧିକାରୀ ଭାବେ ମଇଦାନକୁ ଆସିପାରନ୍ତି ସୋଫିଆ ଫିରଦୋସ। ଆଉ ଏସବୁ ଭିତରେ ଭାରତୀୟ ଜନତା ପାର୍ଟି ବାରବାଟୀ କଟକ ପାଇଁ ପ୍ରାର୍ଥୀ ଘୋଷଣା ହେଇନି। ଅନ୍ୟପଟେ ଅନୁଭବ ମହାନ୍ତିଙ୍କ ଚର୍ଚ୍ଚା ମଧ୍ୟ ହେଉଛି ଯେ ବାରବାଟୀ କଟକରେ ଅନୁଭବଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି, ଡାକ୍ତର ପିସି ମହାପାତ୍ରଙ୍କ ନାଁ ଚର୍ଚ୍ଚା ହେଉଛି, ସ୍ମୃତି ପଟ୍ଟନାୟକଙ୍କ ନାଁ ଚର୍ଚ୍ଚା ହେଉଛି। ଏସବୁ ଭିତରେ ଭାରତୀୟ ଜନତା ପାର୍ଟି ଶିବିର ଉପରେ ନଜର ରହିଛି। କଟକ ବାରବାଟୀ ଆସନ ପାଇଁ ଦଳ ତାର ପ୍ରାର୍ଥୀ ଘୋଷଣା କରିନି।